କବିସୂର୍ଯ୍ୟ ବଳଦେବ ପବ୍ଲିକ ସ୍କୁଲ ଠାରେ 80ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳିତ। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇ ଜଣାଇଲେ ନମନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ କବିସୂର୍ଯ୍ୟ ବଳଦେବ ପବ୍ଲିକ ସ୍କୁଲ ଠାରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସରୋଜ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି, ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ମିଶ୍ର, କୃପାସିନ୍ଧୁ ସ୍ୱାଇଁ, ସାମ୍ବାଦିକ କୃଷ୍ଣ ନାହକ, ସମାଜସେବୀ ପ୍ରଣୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ପାଦକ ପୀତବାସ ଦାସ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷା ପ୍ରୀତି ପରମିତା ଦାସ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ମୁଖ୍ୟ ଅତିଥି ବିଇଓ ଅଭିମନ୍ୟୁ ସାହୁ ପତାକା ଉତ୍ତୋଳନ କରିବା ସହ ସ୍ୱାଧୀନତା ଦିବସ ନେଇ ଅଭିଭାଷଣ ରଖିଥିଲେ। ଦେଶ ସ୍ୱାଧୀନତା ପଛରେ ବୀର ସଂଗ୍ରାମୀଙ୍କ ବଳିଦାନ ଓ ସମସ୍ତେ ଜଣେ ଜଣେ ସୁନାଗରିକ ହେବାକୁ ଶିଶୁମାନଙ୍କୁ ଅଭିଭାଷଣରେ ଆହ୍ୱାନ ଦେଇଥିଲେ ମୁଖ୍ୟ ବକ୍ତା ସୀମାଞ୍ଚଳ ପାଣି ଓ ଅତିଥିବୃନ୍ଦ। ପରିଶେଷରେ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ବହୁ ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ନେଇ ଭାଷଣ ରଖିଥିଲେ। ପୂର୍ବରୁ ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇ ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସ୍ୱାଇଁ, କଲ୍ୟାଣୀ ଜେନା, ମିଲି ମହାରଣା, ମହାଲକ୍ଷ୍ମୀ ଡାକୁଆ, ସୁଜାତା ସାହୁ, ଅଂଶୁମିତା ଜେନା, ଜ୍ୟୋତିରାଣୀ ସାହୁ, ଶିବାନୀ ମିଶ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ ପ୍ରଦାନ କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏବଂ ଏ ଅନୁଷ୍ଠାନର ସଭାପତି ସରୋଜ ଏବଂ ସମ୍ପାଦକ ପୀତବାସ ଏବଂ ମୋ ପାଖରେ ଥିବା ପ୍ରଣବ ମହାପାତ୍ର ଏବଂ ଏ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଏବଂ ଏ ଅନୁଷ୍ଠାନର ସମସ୍ତ।
I wish you a very happy Independence Day. My name is Sohan Parida. Today is 15th August, Independence Day of our country. Independence Day is our national festival of India. This day is very special for Indian because on 15th August 1947, our country got freedom from British rule. Great leaders like Mahatma Gandhi, Jawaharlal Nehru, Bhagat Singh and many others sacrificed for this freedom.